ଷ୍ଟ୍ରାଇକରେ ସରୁ। ଏଥିସହିତ ମାନେ ସେ କି ବାଉଣ୍ଡ୍ରିରେ କ୍ୟାଚ୍ ଆଉଟ୍ ହେଇ କ୍ୟାଚଟି ଧରିଥିଲେ ଫିଲ୍ଡର ବାପୁନ। ଡେଙ୍ଗା ଡାହୁଳିଆ ଅଣ୍ଡ୍ରା କଲମ ପିଲର ଭଳିଆ ଭେଣ୍ଡିଆ ରଖିଛି ଦେହ। ଇଏ ମା କେଡ଼େ ଡେଙ୍ଗା ଅଣ୍ଡ୍ରା, କେଡ଼େ କ୍ୟାପ୍ ପିନ୍ଧିଛି ଥୁବୁରା ମୁହାଁ। ଏଥିସହିତ ବୋଲର ଶକ୍ତିମାନ ଟି ଟି ଟିଣି ଟିଣି। ଅଜୟ ଦେବଗନ। ବ୍ୟାଟ୍ସମ୍ୟାନ ସିପୁ, ଷ୍ଟ୍ରାଇକରେ ସିପୁ, ନନ୍ ଷ୍ଟ୍ରାଇକରେ ସରୁ। ରଞ୍ଜ କିଛି ଟିଚିଂ ଦଉଛନ୍ତି କିପରଙ୍କୁ। ଅନା ଭେଣ୍ଡିଆ କେଡ଼େ ପେଟ ଧରିଛି, ଅନୁଗୁଳ ହାଟ ଅଂଶୁ ଜ୍ୟୋତି। ୱାଇଡ୍, ଶକ୍ତିମାନଙ୍କ ଦ୍ୱାରା ୱାଇଡ୍। ଦଳୀୟ ଖାତାରେ ଆଉ ଗୋଟେ ଅତିରିକ୍ତ ରନ୍ ଯୋଗ। ଦଳୀୟ ସ୍କୋରରେ ପହଞ୍ଚିଲା 27 ରନ୍ରେ। ଆମର ପ୍ରେସିଡେଣ୍ଟ ମହୋଦୟ ପଳେଇଲେ। ଗୁଡ୍ ବୋଲିଂ, ସୁନ୍ଦର ବୋଲିଂର ନମୁନା ବୋଲର ଶକ୍ତିମାନଙ୍କ ଦ୍ୱାରା। ସାମ୍ନାରେ ବ୍ୟାଟ୍ସମ୍ୟାନ ସିପୁ। ଆମ କିପର ରାଜା କେଡ଼େ ଡାମନ ଗ୍ଲୋଭ୍ସ ପିନ୍ଧିଚିତି, ଯେମିତି କଇଁଛ ପାଦ। ଖାଲି ବେଷ୍ଟ କିପର ପାଇଚିତି। ଇଏ ମାଉଣ୍ଡରା କି ନଇଜି ଭେଣ୍ଡିଆ। ଗୁଡ୍ ବୋଲିଂ, ସୁନ୍ଦର ବୋଲିଂର ନମୁନା ଶକ୍ତିମାନଙ୍କ ଦ୍ୱାରା। ସାମ୍ନାରେ ସିପୁ। ଯାଅ, ଆମ ପ୍ରେସିଡେଣ୍ଟ ମହୋଦୟ ନିର୍ମଳ ଭାଇ ସବୁବେଳେ ଏଇଠି। ଓ, ସାମାନ୍ୟ ମିଷ୍ଟେକ୍ ଥିଲା। ସୁନ୍ଦର ଡାଇଭଟିଏ ମାରିଥିଲେ MS Dhoni. ଏଥିସହିତ ଓଭରର ପରିସମାପ୍ତି। ଆମ ନିର୍ମଳ ଭାଇ ପ୍ରେସିଡେଣ୍ଟ ଭିତରକୁ ଗଲେ। ଗୋଟେ ଜୋରଦାର କରତାଳି ହେଇଯାଉ। ଚାଲି ଇଏ ମାଦକ ଚାଲି। ଯାଉ ଭାଇ, ରାଗିଲେ ରାଗ। ଆଜି ଭାଇ ମୋ ତଣ୍ଟି ଟିକେ ଖୋଲିଛି। ଭିକ୍ସ ଖାଇଲେ ରିକ୍ସ। 5 ଓଭର ଖେଳ ଶେଷ ସୁଦ୍ଧା ରନ୍ତଲେଇ କ୍ରିକେଟ କ୍ଲବ ତାର ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 28, 28 ରନ୍। ଭିଲିଆନ ମରିନି, ନାଟକ ସରିନି। ଯାଉ, ଏଇ ଗାଁରେ ମୋ ଭାଇମାନେ ମୋ ପ୍ରତି ଭାରି ଖୁସି। ଏ ଭାଇ ବାଙ୍କରେ ବଇଚିତି ସିଲୁ ଭାଇ, ଭାଇଙ୍କ ନାଁ ଜାଣି ନେଇଚିତି ମୋଟ ମୋଟଗିରି ମନ୍ଦିରଗିରି ବାବା। ଆଉ ଲିପୁ ଭାଇ, ଆମ ଭାଇ ତ ଯୋଉ ଚାଲି ଚାଲି ଆଉଛନ୍ତି। ସନ୍ତ ଭାଇ ବଢିଆ ଚାଲି ତାଙ୍କର। ଇଏ ମାଉଣ୍ଡରା କେତେ ଦାରି ରଖିଚିତି, ତାଙ୍କ ସାଙ୍ଗରେ ଆଉଚୁତି। ୱାଇଡ୍। ଦଳୀୟ ଖାତାର ଗୋଟେ ଅତିରିକ୍ତ ରନ୍ ଯୋଗ। ଦଳୀୟ ସ୍କୋର 29 ରନ୍କୁ ବୃଦ୍ଧି। ଆଜି ଦର୍ଶକ ହାଉସ ଫୁଲ। କୋଉ ନାଚ ପାର୍ଟିରେ ଏମିତି ହେବେନି। କୋଣାର୍କ ଗଣନାଟ୍ୟ ଫେଲ ମାରିବ। ବାह, ତମେ ଭାଇ ସବୁ କରିବ, 6 ନମ୍ବର ଗଞ୍ଜିଠୁ ବଲ ଖସିବନି। ଇଏ ଜଳ ହସ୍ତି ହନ ଭେଣ୍ଡିଆ କେଡ଼େଟେ ହେଇଛି ଅଣ୍ଡରା। ଇଏ ମା ମୋଟ ମୋଟ ନେଇଛି।
ଓ, ବଢିଆ କିପିଂ, କିନ୍ତୁ ହାତରେ ଲାଗି ନଥିଲା। ସୁନ୍ଦର ଡାଇଭ୍ ମାରିଥିଲେ କିପର ରାଜା। ଏଥିସହିତ ଦଳୀୟ ଖାତାର 4 ରନ୍ ଯୋଗ, ଦଳୀୟ ସ୍କୋର 33 ରନ୍କୁ ବୃଦ୍ଧି। ଯାଉ, ବିଏମସିସି ଗ୍ରାଉଣ୍ଡରେ ଆଜି ଦର୍ଶକ ଭରପୁର ଦର୍ଶକ, खचाखच भरा हुआ दर्शक इस ग्राउंड में। लगा ताली उठा थाली। ଗୁଡ କିପିଂ, ସୁନ୍ଦର କିପିଂ ର ପ୍ରଦର୍ଶନ ରାଜାଙ୍କ ଦ୍ୱାରା। ବୋଲିଂ ମାର୍ଗରେ ବଲର ଶ୍ରୀତମ, ସାମ୍ନାରେ ସିଫୁ। ଏଠି ଗୋଟେ ଲେଗ ବାଇ ଥିଲା। ଦଳୀୟ ଖାତାରେ ଗୋଟିଏ ରନ୍ ଯୋଗ, ଦଳୀୟ ସ୍କୋର ଯାଇ ପହଞ୍ଚିଲା 34 ରନ୍ରେ ଆଜିର।
ସରକୁ ଆଉଟ କରିଦିଅ ରେ, ନାଦିବ ଇଏ।
ସୁନ୍ଦର ସିଙ୍ଗଲ ଟିଏ ଚୋରି ନେଇଥିଲେ ବ୍ୟାଟ୍ସମ୍ୟାନ ସିପୁ। ସରୁ ଷ୍ଟ୍ରାଇକରେ ସିପୁ, ଷ୍ଟ୍ରାଇକରେ ସରୁ, ବୋଲିଂ ମାର୍ଗରେ ସୀତମ। ଜୋରଦାର ପ୍ରହାର କରିଥିଲେ, ବଲଟି ଯାଇ ଫିଲ୍ଡରଙ୍କ ହାତରେ। ଏଥିସହିତ ଓଭରର ପରିସମାପ୍ତି। 6 ଓଭର ଖେଳ ଶେଷ ସହିତ ରନ୍ତଲେଇ କ୍ରିକେଟ କ୍ଲବ ତାର ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 36। ଯେତେ ମାରିଲେ ନାହିଁ ରିସ୍କ। ଆଜିର ଏହି ଥାର୍ଡ କ୍ୱାର୍ଟର ଫାଇନାଲକୁ ପରିଚାଳନା କରୁଛନ୍ତି ବରିଷ୍ଠ ସାର୍ ମିଷ୍ଟର ସୁଭାଷ ସାର୍, ତାକୁ ସହଯୋଗ କରୁଛନ୍ତି ମିଷ୍ଟର ଦେବେନ୍ଦ୍ର ସାର୍। କେଡ଼େ ଡାନ କ୍ୟାପ୍ ପିନ୍ଧିଛନ୍ତି ତିନି ଟ୍ରକ୍ କଟାରେ। What a six! Fantastic six! ଯିଏ ଲିଗ୍ ମ୍ୟାଚରେ ହାଟ୍ରିକ୍ ଛକା ମାରିଥିଲେ ଏହି ସିପୁ। ବିଶାଳ ଛକା ଦେଖିବାକୁ ମିଳିଥିଲା ସିପୁଙ୍କ ବ୍ୟାଟରୁ। ଏଥିସହିତ ଦଳୀୟ ସ୍କୋର 42, 42 ରନକୁ ବୃଦ୍ଧି। ଦେଖାଯାଉ ଆଜି ହାଟ୍ରିକ୍ ଛକା ହଉଛି କି ନାହିଁ। ଇଲିଆନ ମରିନି, ନାଟକ ସରିନି। ଯାଉ, ଆମର କ୍ରିକେଟ କ୍ଲବର ପ୍ରେସିଡେଣ୍ଟ ମହୋଦୟ ନିର୍ମଳ ଭାଇ ମତେ କିନି ମାଟୁ ମାଟୁ କିରି ଅନେଇଛନ୍ତି, ଯେମିତି ମୁଇଁ ଧାର ଆଣିଛି। ବହୁତ ବଢିଆ ଲୋକ। ଆଉ ବୋଲିଂ, ସୁନ୍ଦର ବୋଲିଂର ନମୁନା ସୀତମଙ୍କ ଦ୍ୱାରା, ପିଲାଙ୍କ ଦ୍ୱାରା। ସାମ୍ନାରେ ବ୍ୟାଟ୍ସମ୍ୟାନ ସିପୁ। ଶକ୍ତିମାନ, ଟି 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 ଟି। ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ଫିଲ୍ଡରଙ୍କ ଦ୍ୱାରା। ଶକ୍ତିମାନ ଏନ୍ଏଚ୍ ନେଇ ଆସିବେ ବଲ୍, ଶକ୍ତିମାନ, ସାମ୍ନାରେ ସିପୁ। ଓ, ସୁନ୍ଦର ଗ୍ୟାପରେ ଚୌକାଟି ମାରି ଦେଇଥିଲେ। ଦଳୀୟ ଖାତାର 4 ରନ୍ ଯୋଗ, ଦଳୀୟ ସ୍କୋର 46, 46 ରନକୁ ବୃଦ୍ଧି।
ସେ ପାଉଛି କି? ସେ ତ ଗୋଟେ ବଲ ପାଇଁ ପଳଉଛି ସେଟା।
Good bowling, wide. Umpire ସାର୍ଙ୍କ ନିର୍ଦ୍ଦେଶ, ଦଳୀୟ ଖାତାର ଗୋଟିଏ ଅତିରିକ୍ତ ରନ୍ ଯୋଗ, ଦଳୀୟ ସ୍କୋର 47 ରନକୁ ବୃଦ୍ଧି। ଆମର ଜଣେ ମଉସା ଯାଉଛନ୍ତି, କେଡ଼େ ନିରୁଳାରେ ଯାଉଛନ୍ତି ଇଏ ମା। ଗୁଡ ଫିଲ୍ଡିଂ, ଫାଣ୍ଟାଷ୍ଟିକ ଫିଲ୍ଡିଂ 6 ନମ୍ବର ଜର୍ସିରେ ଥିବା ରଞ୍ଜନଙ୍କ ଦ୍ୱାରା। ମାଡ଼ି ବହୁଛି ଯେମିତି ଶେଉଳ ମାଛକୁ ମାରତି।
ଧର।
ମିଷ୍ଟେକ୍, ଗୋଟେ ବଡ ମିଷ୍ଟେକ୍ ଥିଲା। ସେ ଭାବିଥିଲେ ବାଉଣ୍ଡ୍ରିରୁ ପାର ହେଇଯିବ, ଗୋଟେ ହାତ ବଢେଇଥିଲେ। 7 ଓଭର ଖେଳ ଶେଷ ସୁଦ୍ଧା ରନ୍ତଲେଇ କ୍ରିକେଟ କ୍ଲବ ତାର ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 51 ରନ୍, 51। ଜୋରଦାର କରତାଳି ହେଇଯାଉ ରନ୍ତଲେଇ କ୍ରିକେଟ କ୍ଲବ ପାଇଁ।
ଭିଡ଼ିଓ ଚାଲିଛି। ଧରଥା ଟିକେ, ଧରଥା।
ସେ ଜାଣିପାରି ନଥିଲେ ଫିଲ୍ଡର, କିନ୍ତୁ ଦେଢ ହାତେ ଆହୁରି ବାକି ଥିଲା। ଏଡେ ଗୋଟେ ପାନ ଦୋକାନ ଖୋଲି ହବ। ଗୋଟେ ହାତ ବଢେଇ ଦେଇଥିଲେ, ସେ ହାତ ଟେକି ଦେଇଥିଲେ ବୋଧେ। ସୁନ୍ଦର ବୋଲିଂର ନମୁନା ବୋଲର ସମୁନାଙ୍କ ଦ୍ୱାରା। ସମ୍ଭୁନା, ସାମ୍ନାରେ ବ୍ୟାଟ୍ସମ୍ୟାନ ସରୁ। ଜୋରଦାର ପ୍ରହାର କରିଥିଲେ, ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଶମ୍ଭୁନାଙ୍କ ଦ୍ୱାରା ସୁନ୍ଦର ବୋଲିଂର ନମୁନା, ସାମ୍ନାରେ ସରୁ।
ଭଲ ଲାଗିବନି, ତାପରେ ଛାଇକି ଯିବ।
ସୁନ୍ଦର ବୋଲିଂର ନମୁନା ବୋଲର ଶମ୍ଭୁନାଙ୍କ ଦ୍ୱାରା, ସାମ୍ନାରେ ସରୁ। ୱାଇଡ୍। ଦଳୀୟ ଖାତାରେ ଗୋଟିଏ ଅତିରିକ୍ତ ରନ୍ ଯୋଗ। ଦଳୀୟ ସ୍କୋର 52, 52 ରନକୁ ବୃଦ୍ଧି।
ଜଙ୍ଗଲ ଆଡୁ।
ଆଉ ସାଇଡରେ ସୁନ୍ଦର ଭାବରେ ଗୋଟେ ବଡ ବଡ ସଟ୍ ମାରିଥିଲେ। ଦଳୀୟ ଖାତାରେ 6 ରନ୍ ଯୋଗ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 58 ରନରେ। ଏଥିସହିତ ଓଭରର ପରିସମାପ୍ତି।
ଭଲ ଭଲ
ସରି, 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 ସରି।
ପଇଲା ମୋ ପିଠିରେ ଆଉ ପୁଣି କିରା।
ଆହୁରି ଦୁଇଟି ବଲର ବାକି ଶମ୍ଭୁନାଙ୍କ ଦ୍ୱାରା। ବୋଲିଂ ଲେଗ ବାଇ, ଦଳୀୟ ଖାତାର 1 ରନ୍ ଯୋଗ। ଦଳୀୟ ସ୍କୋର 59 ରନକୁ ବୃଦ୍ଧି। ଏଥିସହିତ ଓଭରର ପରିସମାପ୍ତି। 8 ଓଭର ଖେଳ ଶେଷ ସୁଦ୍ଧା ରନ୍ତଲେଇ କ୍ରିକେଟ କ୍ଲବ ତାର ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 59, 59 ରନ୍। ଡିଜେ ବାଲା ଡିଜେ ବଜା।
ଆଜିର ସବୁଦିନ ଯେ ସ୍କୋର ବୋର୍ଡର ଦାୟିତ୍ୱ ନିଅନ୍ତି, ଯେ ସ୍କୋର ବୋର୍ଡ ଭାବେ ସ୍କୋର ବୋର୍ଡରେ ଠିକ ଭାବରେ ହିସାବ ରଖନ୍ତି, ସେ ଆଉ କେହି ନୁହନ୍ତି,
ଚିନ୍ମୟ।
ଚିନ୍ମୟ ବାବୁ। ତାଙ୍କ ସହିତ ସହଯୋଗ କରୁଛନ୍ତି ଲାଲଟୁ।
ସତ୍ୟଜିତ। ଲାଲଟୁ।
ଲାଲଟୁ ପ୍ରଧାନ।
ଦିଟା ନି।
ବୋଲିଂ ମାର୍ଗରେ ବାପୁନ। ପ୍ରଥମ କୋଟାର ପ୍ରଥମ ବଲ୍ ନେଇ ଆସିବେ ବୋଲର ବାପୁନ। ସାମ୍ନାରେ ବ୍ୟାଟ୍ସମ୍ୟାନ ସରୁ, କିପିଂ ମାର୍ଗରେ ରାଜା। ଓ, ପୁଣି ଗ୍ୟାପରେ ଗୋଟେ ସଟ୍ ଖେଳି ଦେଇଥିଲେ। ଦଳ ଖାତାରେ ଆଉ 4 ରନ୍ ଯୋଗ। ଦଳ ସ୍କୋର 63 ରନକୁ ବୃଦ୍ଧି। ସରୁଙ୍କ ବ୍ୟାଟ ଗୋଟେ କରେଣ୍ଟ ସଟ୍ ଦେଖିବାକୁ ମିଳିଥିଲା।
ସେ ରହିଗଲା ମାନେ ରହିଲା ସେଇଟା, ଆଉ ନାହିଁ ଆଉଟ।
ବୋଲିଂ କରିବ ବଡ଼ ବଢ଼ିଆ ରାସ୍ତା ବୁଝିଲୁ, ଓପନିଂ ଭଲ କରୁଛ।
ଜୋରଦାର ପ୍ରହାର କରିଥିଲେ ବ୍ୟାଟ୍ସମ୍ୟାନ ସରୁ। ବଲଟି ଯାଇ ଫିଲ୍ଡରଙ୍କ ହାତରେ। ଦଳୀୟ ଖାତାରେ 1 ରନ୍ ଯୋଗ। ଦଳୀୟ ସ୍କୋର 64 ରନକୁ ବୃଦ୍ଧି। ସାମ୍ନାରେ ସିପୁ। Wide, no ball, free hit. ଦେଖାଯାଉ ଫ୍ରି ହିଟ୍ର ମୌକା କେତେ ଉଠେଇ ପାରୁଛନ୍ତି ବ୍ୟାଟ୍ସମ୍ୟାନ ସିପୁ। ଦଳୀୟ ସ୍କୋର 65 ରନକୁ ବୃଦ୍ଧି। ଦେଖାଯାଉ କେତେ ଚତୁରତା ସହିତ ବୋଲିଂ କରୁଛନ୍ତି ବୋଲର ବାପୁନ। ସାମ୍ନାରେ ସିପୁ।
ଅମ୍ପାୟାର ଯାଇଛି ନେଡ଼ା ଯା ମନ।
ଚୌକା। ନୋ ବଲର ଫାଇଦା ଉଠାଇଥିଲେ ସିପୁ। ଚୌକା ସହାୟତାରେ ଦଳୀୟ ସ୍କୋର ଯାଇ 69, 69 ରନକୁ ବୃଦ୍ଧି।
ତମେ ନିଜ ଭୁଲ, ଯେ ଭଲ ଖେଳ ସେ ଜିତିବ। ଆଉ ଏଇଟା କହିବାର ଅଛି ଆଉ କ'ଣ?
କେରେବ ନା, ଆମେ ଦର୍ଶକ ଯେ।
ଦର୍ଶକ ଯେ ଏମିତି ପୁରା କହୁଛି ନିଜ ସପୋର୍ଟ।
କେରେବନି ଗୋଟେ, ଆମେ ଦର୍ଶକ କି କେରେବନି।
ହ୍ୟାଲୋ।
ଭୁଲ ନା ଅମ୍ପାୟାର, ତୁ କଣ କହିବୁ? ତୁ ତୋର ଖାଲି ଖେଳ ଚଲେଇବୁ, ତୁ ତୋର ଖେଳ କରିବୁ, ତୁଇ ତ।
ପୁଣି ବୋଲିଂ ମାର୍ଗରେ ଏନ୍ଏଚ୍ ରୁ ବୋଲିଂ କରିବେ ବୋଲର ବାପୁନ। ସାମ୍ନାରେ ସିପୁ। ୱାଇଡ୍। ଦଳୀୟ ସ୍କୋର 70 ରନକୁ ବୃଦ୍ଧି। ଆଜି ବାଘ ସିଂହର ଲଢ଼େଇ ଏଇ ଗ୍ରାଉଣ୍ଡରେ, ବାଘ ସିଂହ ଲଢ଼େଇ। ପୁଣି ଛକା। ସିପୁଙ୍କ ବ୍ୟାଟ ଗୋଟେ ବିଶାଳ ଛକା ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର ଯାଇ ପହଞ୍ଚିଲା 76 ରନରେ। 9 ଓଭର ଖେଳ ଜାରି ରହିଛି। ଦଳୀୟ ସ୍କୋର 76। ଆହୁରି 20ଟି ବଲ୍ ହାତରେ।
ବୋଲକୁ ଦବା କଥା ନ ବୋଲକୁ।
ଏନ୍ଏଚ୍ ବୋଲିଂ କରି ବୋଲର ବାପୁନ, ସାମ୍ନାରେ ସିପୁ।
କ୍ୟାପ୍ଟେନ କହିବେ ନା। କମ୍ଫର୍ଟ ଲାଷ୍ଟ ବୋଲିଂ ବି ଚେଞ୍ଜ କରାଯାଏ, ଖାଲି ଫିଲ୍ଡର ତ ଚେଞ୍ଜ ହେବା।
ୱାଇଡ୍। ଦଳୀୟ ସ୍କୋର 77 ରନକୁ ବୃଦ୍ଧି।
ଏଠି ଚାରିଟା, ହେଠି ଚାରିଟା।
ତିନିଟା ବଲ, ତିନିଟା ବଲ। ନମ୍ବର ଗୋଟେ ପକେଇଲା।
ଇଏ ଆମର ବେଷ୍ଟ ବୋଲର, ବୋଲିଂ ଲାଷ୍ଟ ଭଲ ସଦାବେଳେ କରିବେ।
ପୁଣି ୱାଇଡ୍। ଦଳୀୟ ସ୍କୋର 78 ରନକୁ ବୃଦ୍ଧି। 9 ଓଭର ଖେଳ ଜାରି ରହିଛି।
ଦଳୀୟ ସ୍କୋର 78 ରନ୍। ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି ରନ୍ତଲେଇ କ୍ରିକେଟ କ୍ଲବ।
5 ଟଙ୍କା ଚିହ୍ନିଛୁ କି ନାହିଁ ଭାଇ? କାମ ନା।
ମ୍ୟାଚ୍ ଖେଳିଛି।
ନା ଆଉ।
କାଲି
ନା।
ଛକା, ବାଉଣ୍ଡ୍ରି ବାହାରେ। ଦଳୀୟ ଖାତାର 6 ରନ୍ ଯୋଗ ଦଳୀୟ ସ୍କୋର 84 ରନ୍କୁ ବୃଦ୍ଧି।
ମାଡ଼ ଦେଲା।
9 ଓଭର ଖେଳ ଜାରି ରହିଛି।
ତ
ପ୍ରଥମ କୋଟାର ଅନ୍ତିମ ବଲ ସେ ବୋଲର ବାପୁନ, ସାମ୍ନାରେ ସିପୁ।
ଆଉ ଗୋଟେ ମ୍ୟାଚରେ ଆମେ ପୁଣି ଜିତିବୁ।
ଏଠି ଅନ୍ତିମ ବଲ୍।